35 ବର୍ଷ।
36, 36।
ଏତେ ବର୍ଷର ଅଭିଜ୍ଞତା ନେଇ?
ବୁଢ଼ା ହେଇଗଲି, ଆଉ କ'ଣ କହିବି? ଅଭିଜ୍ଞତା ନାହିଁ, ଭଲ ପାଇବା ଦର୍ଶକମାନଙ୍କର ଆଉ ଏଇ ଫ୍ୟାନ୍ସମାନଙ୍କ ଭଲ ପାଇବା ମୋଟିଭେଟ୍ କରେ ବହୁତ। ଫ୍ୟାନ୍ସ ନୁହନ୍ତି ଏମାନେ, ଏକ୍ସଟେଣ୍ଡେଡ଼ ଫ୍ୟାମିଲି ମୋର। ସବୁ ବର୍ଷ ଆସନ୍ତି, ଭଲ ପାଇବା ଦିଅନ୍ତି, ଖୁସି ଲାଗେ, ବହୁତ ଖୁସି ଲାଗେ, ଓଭରୱେଲମିଂ ଲାଗେ।
ଫ୍ୟାନ୍ସ ମାନଙ୍କର ଅଭିଯୋଗ ରହିଛି ଯେ ଆପଣ ରଜର ଫିଲ୍ମ ଆସିଲାନି, ରଜର ଫିଲ୍ମ, ରଜର ରାଜା ବାବୁସାନ ନାହାନ୍ତି, କିନ୍ତୁ ଫିଲ୍ମ ଆସିଲାନି ଲୋକମାନେ।
ରାଜା ଫାଜା କିଛି ନାହିଁ। ସିନେମା କରେ ସବୁ ବର୍ଷ, ଏ ବର୍ଷ ଆସିଲାନି କାହିଁକିନା ସେ ଯେଉଁ ପ୍ରୋଜେକ୍ଟଟା ନେଇଛି, ଏଟା ଟାଇମ୍ ଲାଗିବ ଟିକେ, ପ୍ରି ପ୍ରଡକ୍ସନ୍, ପ୍ରଡକ୍ସନ୍, ଆଉ ଯେଉଁମାନଙ୍କ ଆର୍ଟିଷ୍ଟମାନଙ୍କୁ ଆମେ ନେଇଛୁ ଏ ଫିଲ୍ମରେ, ତାଙ୍କ ଡେଟ୍ସ ମିଳିବା ବି ଟିକେ କଷ୍ଟ। ସେଥିପାଇଁ ଗୋଟେ ଭଲ ପ୍ରୟାସଟେ କରୁଛୁ, ଯେଉଁଥିପାଇଁ ଟାଇମ୍ ଲାଗିବ ଟିକେ।
ନୂଆ ସିନେମା କ'ଣ ଆସିବ?
ଆସିବ, ଆନାଉନ୍ସ କରିବୁ ଜଲ୍ଦି ଆସିବ। Thank you.
ଗହଳି ସ୍ପଷ୍ଟ ଭାବେ ଦେଖେଇ ଆନନ୍ଦ ଏବଂ ତାର ଭିତରେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଏବଂ ପ୍ରଶ୍ନ ଭିତରେ ମଧ୍ୟ ଇଏ ତାଙ୍କର ସେ ଯେଉଁ ଗହଳି ମଧ୍ୟ ଆପଣ ଦେଖିପାରୁଥିବେ। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ଆସିବା ପାଇଁ ସାମ୍ନାକୁ। ଏବଂ ଭାଇ, 36 ବର୍ଷ ପୁରିଗଲା, 35 ହେଲା, 36 ଭାଇ, ନୂଆ ବର୍ଷ ପୁଣି ଇଏ ଗୋଟେ ନୂଆ ବର୍ଷ, ପୁଣି କ'ଣ ନୂଆ ଆଫର୍ମେସନ୍ ଦେବେ, କ'ଣ ନୂଆ କଥା କହିବେ? ଆଉ ଏତେ ଗହଳି।
ଆହୁରି ପରିଶ୍ରମ କରିବି, ଭଲ କାମ କରିବି, ଅଧିକ ଚେଷ୍ଟା କରିବି।
ବାବାଙ୍କ କଥା ବହୁତ ମନେ ପଡ଼େ। କାଲି ଜନ୍ମଦିନ।
ନା, ମିଲନ ଭାଇ।